ଅସହାୟତା କୁହନ୍ତୁ ବା ସମୟର ଆବଶ୍ୟକତା, ଚକ୍ ଡଷ୍ଟର ଧରି ପିଲାଙ୍କୁ ପାଠ ପଢ଼ାଇବା ହାତରେ ଏବେ ହାଣ୍ଡି ଡେକ୍ଚି। କିଏ ପରିବା କାଟୁଛନ୍ତି ତ ଆଉ କିଏ ରୋଷେଇ କାମରେ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ସ୍କୁଲ ପିଲାଙ୍କ ପାଇଁ ରୋଷେଇ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ପାଚିକାମାନେ କେତେ ଅପରିହାର୍ଯ୍ୟ, ଇଏ ହେଉଛି ତାର କିଛି ଚିତ୍ର। ପାଚିକା ସଂଘର ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି ପିଲାଙ୍କ ମଧ୍ୟାହ୍ନ ଭୋଜନ। ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ବନ୍ଦ ହୋଇଗଲେ ପିଲା ସ୍କୁଲ ଆସିବେ ନା ନାହିଁ ସନ୍ଦେହ। ଏଭଳି ସ୍ଥିତିରେ କୌଣସି ବିକଳ୍ପ ନ ପାଇ ପାଠ ପଢ଼ାଉଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଏବେ ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଛନ୍ତି।
ଆମକୁ ଡିଓ ସାର୍ଙ୍କର ଚିଠି ହେଇଥିଲା ଯେ ପାଚକ ପାଚିକା ସେମାନେ ସବୁ ରହିବେ ଷ୍ଟ୍ରାଇକ୍ରେ। ତେଣୁ ଆମେ କ'ଣ କଲୁ ନା, ଏଇ ସ୍କୁଲଟା ଦୁଇଟା ବସ୍ତିକୁ ନେଇକି, ବସ୍ତି ଏରିଆର ପିଲାମାନେ ଆସି ପାଠ ପଢ଼ନ୍ତି। ତେଣୁ ଆମେ SMC କମିଟିରେ ଏକଥା ଜଣେଇଥିଲୁ। ସେମାନେ କହିଲେ, ହଁ, ଆମେ ହେଲ୍ପ କରିବୁ, ଆପଣ ରୋଷେଇ କରନ୍ତୁ। ତେଣୁ ସେମାନେ ହେଲ୍ପ କରୁଛନ୍ତି, ଆମେ ଟିକେ ବି ଦେଖାଶୁଣା କରୁଛେ, କରିକି କରୁଛେ, ପିଲା ଖାଉଛନ୍ତି। ଆଉ ହଁ, ଅସୁବିଧା ତ ନିଶ୍ଚିତ ହେଉଛି।
ଚିତ୍ର ହେଉଛି ବାଲେଶ୍ୱର ଜିଲ୍ଲାର। କେବଳ ବାଲେଶ୍ୱର କାହିଁକି, ଏକାଧିକ ଜିଲ୍ଲାରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସ୍କୁଲ କମିଟିରେ ଏହି ସମସ୍ୟା ଜଣାଇବା ପରେ କମିଟିର ସଦସ୍ୟମାନେ ସହଯୋଗ କରୁଛନ୍ତି। ଘର କାମ ଛାଡ଼ି ଆସି ଗାଁ ଲୋକ ସହଯୋଗ କରୁଛନ୍ତି। ପାଚିକା ସଂଘର ଆନ୍ଦୋଳନ ହଟିବା ପରେ ହିଁ ସମସ୍ୟାର ସମାଧାନ ହେବ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ପାଚିକା କରୁଛନ୍ତି ଆନ୍ଦୋଳନ, ଶିକ୍ଷକ କରୁଛନ୍ତି ରୋଷେଇ। ବିଭିନ୍ନ ଦାବି ନେଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରୁଛି ପାଚିକା ସଂଘ। ଦିନ ରାତି ଲୋୟର ପିଏମ୍ଜିରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି। ସେମାନଙ୍କର ଦାବି ହେଲା ପାଚିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା, ମାସିକ 26,000 ଟଙ୍କା ଦରମା, ବେଆଇନ ଛଟେଇ ବନ୍ଦ, ଛଟେଇ କର୍ମଚାରୀଙ୍କୁ ଥଇଥାନ, ଅବସରକାଳୀନ ବୟସ ସୀମାକୁ 65 ବର୍ଷ ବୃଦ୍ଧି, 10 ମାସ ବଦଳରେ 12 ମାସ ଦରମା, ଅବସର ପରେ 10,000 ଟଙ୍କା ପେନ୍ସନ୍ ଆଦି ଦାବି ନେଇ ଆନ୍ଦୋଳନ କରୁଛି ପାଚିକା ସଂଘ।
ସବୁଆଡ଼େ ପଇସା ସମସ୍ତଙ୍କର ବଢ଼ୁଛି, କେରଳରେ ବଢ଼ୁଛି, ଆମର ଆନ୍ଧ୍ରରେ ବଢ଼ୁଛି, ସବୁଆଡ଼େ ପଇସା ବଢ଼ିଲା। ଆମମାନଙ୍କର ପଇସା ବଢ଼ୁନାହିଁ। ଆମ ଓଡ଼ିଶା ସରକାର ଆମର, କିନ୍ତୁ ଆମର ପଇସା ନାହିଁ। ଆମ ଛୁଆ ପିଲା ସମସ୍ତେ ଇଏ କରୁଛୁ। ଆମେ 1400 ଟଙ୍କାରେ ଖଟୁଛି, ସକାଳୁ 9ଟାରେ ଯାଉଛୁ, ହେଉଛୁ ଦିନ 3ଟାରେ ଆସୁଛୁ। ଆମ ପିଲା ଛୁଆ କ'ଣ ଖାଇବେ?
ଆମ ଦାବି ପୂରଣ ହେବ ଯେ ଆମେ ଉଠିବ ନାହିଁ।
ଏଇଠି ରହିବେ?
ହଁ।
ପିଲା ଛୁଆଙ୍କୁ ଛାଡ଼ିକି
ହଁ, ଛାଡ଼ି ଆମେ ତ କଷ୍ଟ ଯେତେ ପାଇଥିଲେ ଏଠି କଷ୍ଟ ପାଇବେନି। ଦାବି ପୂରଣ ହେବ ଯେ ଆମେ ଉଠିବୁନି ରାଜରାସ୍ତାକୁ।
ପାଚିକା ସଂଘର ଦାବି ଭିତରେ କିନ୍ତୁ ପ୍ରଭାବିତ ହୋଇଛି ସ୍କୁଲ ପିଲାଙ୍କ ମଧ୍ୟାହ୍ନ ଭୋଜନ ଆଉ ପାଠପଢ଼ା। ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତି ଯଦି ଜାରି ରହିବ, ପାଚିକା ସଂଘର ଦାବି ବିଷୟରେ ଗମ୍ଭୀରତାର ସହ ବିଚାର କରାନଯିବ, ତେବେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭରସାରେ କେତେଦିନ ଚାଲିବ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା? କ୍ୟାମେରା ପର୍ସନ ଚିତ୍ତ ଓ ବାଣୀନନ୍ଦନଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ report, Kanak news.
Do you or someone you know struggle with speech disorders or hearing loss? At Prapti Speech and Hearing Solutions, we provide comprehensive assistance and professional therapy. Don't hesitate to reach out to us today for help.